ହାଡ଼ି ମୁଇଁ ବମ୍ବେ ଫେରନ୍ତା ଆସିଛେ। ନେରେ କୋଟ ପ୍ୟାଣ୍ଟ ସାର୍ଟ ସାନ୍ଦେ ଆ ପିନ୍ଧି ମୁଁ ଝାଡୁ କରୁଛେ।
ହେ।
ବମ୍ବେ ବନ୍ଦରରେ ରହି ଜାହାଜ କ୍ୟାପ୍ଟେନ, ରହି ଜାହାଜ କ୍ୟାପ୍ଟେନ।
ହ୍ୟାଲୋ।
କଳା ପାଣି ପିଇ ତଥା ସାନ୍ଦେ ଆ ଯଥା ମୋ ବୃଦ୍ଧି କରି।
ହଁ। ସତେ।
1 2 3 4 5, 5 ଗିଅର 5 5। ଦି ଚକିଆ ଗାଡ଼ି ଖଣ୍ଡେ ସାନ୍ଦେ ଆ ମହାବୁଡ଼େ ପଡ଼ିছে।
ହଁ।
12ଟା ବାଜନ୍ତେ ଘଡ଼ି ଗଲି ମୁଁ ଶ୍ୱଶୁର ବାଡ଼ି, ଗଲି ମୁଁ ଶ୍ୱଶୁର। ସ୍ନେହରେ ମୋ ସାନ ଶାଳୀ ସାନ୍ଦେ ଆ ନେଲ ପାଲିସି ମାରି।
ହଁ।
ସାନ୍ତକୁ ନିବେଦନ ଦିଅ ତାଳି, ହରି ସ୍ୱର୍ଣ୍ଣ ଦିଅ ତାଳି। ବୋଲେ ଭାଗୀରଥି ପୁଅ ସାନ୍ଦେ ଆ ଝିଅ ରାଣ ଦେଉଛେ।
ହଁ।
ବାଟ ଛାଡ଼ି ଦିଅ, ହାଡ଼ି ଆଣି ଯାଉଛି।
ହେ।
ସାନ୍ତଙ୍କ ବାରିରେ ମୁଁ, ସାନ୍ତଙ୍କ ବାରିରେ ମୁଁ ଝାଡ଼ୁ କରୁଛି।
ଆହା।
ମଉସାଲୋ, ଆଉ କଣ ଜାଣିଛୁ?
ଓ। ଆଲୋ ଝିଅ, ଆଉ କଣ କହିଲୁ ଟିକେ?
ଶ୍ୱଶୁର ବୁଢା ମୋଟେ କଲା, ଘରେ କରୁଥାଏ ନୀତି,
ସତେ।
ତା ଲାଗି ଡ୍ୟୁଟି ମୋ। ଏ ମଉସା, ହେତିକି ପିଲା ଛୁଆ ଆମର 12 ଗୋଟି, ଦିନ ରାତି ପଡେ
ହଉ। ହଁ। ଆହା।
ଭୋକରେ ମୋ ସାନ ପୁଅ ଗଡି।
ଆହା।
ଏ ମଉସା, ମୋ କପାଳଟା ଫଟାଲ ମଉସା।
ହଁ। ସତେ? ଆଲୋ ଝିଅ, କଣ ହେଲା କି?
ମଦକିଆ ହାତ ମୁଁ ଧରିଲି, ଦିନ ରାତି ଖଟି ଖଟି
ଆହା।
ରେ ଆଙ୍କୁଲ, ଜୁହାର ଜୁହାର ଜୁହାର। କିରେ, କଣ କୋଉଠି ମାଲ ଫାଲ ଟିକେ ପକେଇ ଦେଇକି ପଳେଇ ଆସିଲୁଣି?
ଆଜ୍ଞା, ନୁଖାପଡ଼ାରେ ଯୋଉ ପ୍ରଭା ଦୋକାନ, ସେଇଠି ଟିକେ ନମ୍ବର ୱାନ ପକେଇ ଦେଇଛି ଆଉ।
ହଁ, ଆଚ୍ଛା, ନମ୍ବର ୱାନ୍ ପକେଇଛୁ ତାହେଲେ।
ଆଜ୍ଞା।
ହଁ, ହଉ ହଉ, ଭଲ ଅଛି ଠିକ। କିରେ ଆଙ୍କୁଲ, ଆଜି ଗୋଟେ କାମ ଟିକେ କରିବାକୁ ପଡ଼ିବ ରେ ତୋତେ।
ଆଜ୍ଞା ସାନ୍ତେ। ଆଜ୍ଞା, କୋଉ କାମ?
ଆରେ କୋଉ କାମ କି, ଆଜି ଆମର ଟିକେ ଗାଁରେ ଠାକୁରାଣୀ ବିଜେ କରୁଛନ୍ତି, ତେଣୁ ଗାଁ ରାସ୍ତାଘାଟ ଗୁଡ଼ା ଟିକେ ସଫା କରିଦେବୁ।
ଆଜ୍ଞା, ବମ୍ବେରେ ରହିଲା ନାଠୁ ସେଇ ଛୋଟ କାମ ମୁଁ ଆଉ କରୁନି।
ହଁ ହଁ, ବମ୍ବେ ରହିଛୁ ବୋଲି ଏଇ କାମ ଆଉ ତାହେଲେ କରୁନି ତୁ। କିରେ, ତୁ ଯଦି ନ କରିବୁ ଆମ ଏ ଗାଁର କାମ ସବୁ ହବ କେମିତି?
ଆଜ୍ଞା, ଆପଣ କରିଦଉନାହାନ୍ତି।
ଏ ତମ କାମ ଆମେ କରିବୁ। କିରେ, ତମ କାମ ତମେ କରିବ ନା ଆମେ କରିବୁ? କାହିଁକି, ତୁମର ଆଉ କେହି ନାହାନ୍ତି କି?
ଆଜ୍ଞା, ଗୋଟେ 2 ଫୁଟିଆଟେ ରଖିଛି।
2 ଫୁଟିଆ ଆଡେ ରଖିଛୁ?
ଆଜ୍ଞା, କହିବେ ଯଦି ଡାକିବି।
ଆଚ୍ଛା, ତାକୁ ଟିକେ ଡକେଇକି ହେଲେ ଆମ କାମ କରିବା କେମିତି ହବ?
ଆଜ୍ଞା, ଡାକୁଛି। ଆଜ୍ଞା, ଡାକୁଛି।
ହଁ
ହ୍ୟାଲୋ, ଏ ଝୁନୁ ବାବୁ, ଆଇଲୋ ଆଇଲୋ। ଶୁଣ ଆଲୋ ମେହେନ୍ତାଣୀ, ସଭାରେ ଡାକୁଛି ତୋ ଗୁଣମଣି। ମେହେନ୍ତାଣୀ ଲୋ, ତୋତେ ଦେଖିବେ ପଣ୍ଡିତ ଶ୍ରେଣୀ ମେହେନ୍ତାଣୀ।
କିଏ ସେ ଡାକୁଛ ତୁମ୍ଭେ? ଜାତି ଗୋତ୍ର ତୋର ଠିକଣା ନାହିଁ। ମେହେନ୍ତରରେ ପର ନାରୀ କି ଡାକୁଛ ତୁହି ମେହେନ୍ତ।
ଆଜ୍ଞା।
ହଁ
ଆଜ୍ଞା, ବହୁତ ଦିନ ହେଲା ଘରକୁ ଯାଇନି ତ, ଆଉ ମାଇକିନା ଆଉ ଚିହ୍ନି ପାରୁନି ଆଉ।
ହଁ ହଁ, ସତେ?
ଆଜ୍ଞା।
ଆଚ୍ଛା, ତାକୁ ଚିହ୍ନା ଦବୁ ନା ଆଉ।
ହଉ ଆଜ୍ଞା, ତାହେଲେ ଚିହ୍ନା ଦଉଛି।
ହଁ
ଆଲୋ ତୋର କାନ୍ତ ଅଟେ ମୁହିଁ, 6 ମାସେ କେ ଥରେ ଆସିଛି ଧାଇଁ। ମେହେନ୍ତାଣୀ ଲୋ, ବମ୍ବେ ସହରୁ ଫେରିଛି ମୁହିଁ ମେହେନ୍ତାଣୀ।
ତୁମ୍ଭେ ଯେବେ ଅଟ ମୋର, ପଚାରିବି ପ୍ରଶ୍ନ ଦେବ ଉତ୍ତର। ମେହେନ୍ତରରେ କେଉଁ ଦିନ ଛାଡ଼ିଗଲ ଘର ମେହେନ୍ତର?
ଶୁଣ ଆଲୋ ଚାନ୍ଦ ମୁହିଁ, ପ୍ରଶ୍ନ ଯାହା ପଚାରିବୁ ଦେବି ବୁଝାଇ। ମେହେନ୍ତାଣୀ ଲୋ, ଶିବରାତ୍ର କରୁଥିଲୁ ତୁହି ମେହେନ୍ତାଣୀ।
ଉତ୍ତର ପାଇଲି ନାଥ, ଡେରି ନ କରିଣ ଯିବି ତୁରିତ। ମେହେନ୍ତରରେ ସଭାଜନଙ୍କୁ ଯୋଡୁଛି ହସ୍ତ ମେହେନ୍ତ।
ଆଜ୍ଞା।
ହଁ
ଆଜ୍ଞା, ଦେଖିଲ ଏଇ ଦି ଫୁଟିଆକୁ?
ହଁ ହଁ, ଦେଖୁଛି ଦେଖୁଛି।
ଏ ଗାଈ କାର?
ଏଇ ଗାଈ ମୋର।
ସତେ?
ଆଜ୍ଞା। ହଉ ଆଜ୍ଞା, ତାହେଲେ ତାକୁ ପଚାରୁଛି।
ହଁ।
ଆଲୋ ଝୁନୁ ବାବୁ, ସାନ୍ତେ କହିଛନ୍ତି ହରପାତି ପିଚରିଏ, ତେ ରାସ୍ତା ଆଡ଼େ ଝାଡୁ କରିଦେଲୁ।
ନା ନା, ମୁଁ ସେଇ କାମ କରିପାରିବିନି।
ଆଉ ତାହେଲେ ଏଠିକି ଆସିଛୁ କଣ ପାଇଁ?
ଏଇଟା କେତେ ମା ଭଉଣୀ, କେତେ ବୋପା ଭାଇ ବସିଛନ୍ତି, ଟିକେ ମୁହଁ ଦେଖାକୁ ସଜବାଜ ହେଇକି ଆସିଛି ନା ଆଉ।
ଏ ସାନ୍ତେ କଣ କହୁଛି କାମ କରିବନି।
ସିଏ କାମ କରିବନି, ତୁ କହୁଛୁ କାମ କରିବୁ ନା, ଆମ ଗାଁ କାମ ହବ କେମିତି ସବୁ?
ହଉ ସାନ୍ତେ, ତାହେଲେ ତା ଦ୍ୱାରା କେମିତି କାମ ହବ ସେଇଟା ମୁଁ ବୁଝିବି।
ହଁ
ଆଲୋ ତୁ ଯେମିତି କରିବୁନି, ତୋ ବୋପା ସେମିତି କରିବ।
ଦେଖିବା ମୋ ବାପା କେମିତି କରିବ।
ଆଉ କଣ ମୋ ବୋପା କରିବ?
ହଁ।
ଆଲୋ କ୍ରୋଧରେ କୁହ ଇହାଡି ମୁଥା ମାରି ଦେଇଯାନ୍ତ।
ହଁ,
ଆଣିଲୋ ହାଡ଼ି ଆଣିଲୋ, କଥା କହୁଅଛୁ ମୁହଁ ବଡ଼ି ହାଡ଼ି।
ହଇଲ ମଉସା, ଏ ବାଡ଼ିଖା କଣ କହିଲାଣି, ମୁଠା ମାରି ଦାନ୍ତ ହାଡ଼ିଦବ।
ହାଲୋ ଝିଅ, ହାଲୋ ଝିଅ, ସିଏ କ'ଣ ମୁଠା ମାରିବ, ତୁ କ'ଣ କିଛି କହିପାରିବୁନି କି ତାକୁ?
କରିବି ନା, ଏ ବାଡ଼ିଖାକୁ ଛାଡ଼ିବି?
ହଁ, ଦେଖିବା କେମିତି କହିଲୁ ଟିକେ କହୁନୁ।
ହଁ ଲୋ ମଉସା, କହୁଛି। କେତେ କହୁଅଛୁ ଟାଣ ତ ମାତାକୁ ନନା ଭୂଷଣ।
ଆହା,
ହାଡ଼ି ଟୋକାରେ, ହାଡ଼ି ଟୋକାରେ, ତମ ଜାତିରେ ନାହିଁ ବାରଣ। ହାଡ଼ି ଟୋକା।
କିରେ ହାଙ୍କଳ, ହଁ ଭଲଟେ ଆଣିଛୁ, ଯାହା ଜଣାପଡ଼ୁଛି ତୋତେ ସାରା କରିଦେବ ସିଏ।
ଆଜ୍ଞା ସାନ୍ତେ। ସାରା ସାଲି ମାଇନା ଆଜି ଛପର ଉଡ଼ିବ।
ହଁ, ଆଉ ଛପର ଉଡ଼େଇବାକୁ ତୋ ଇଜ୍ଜତ ମହତାଇ ସବୁ ଉଡ଼େଇ ଦେବ ସିଏ। ମୁଁ
ହଉ ସାନ୍ତେ, ତାହେଲେ ତାକୁ କହୁଛି।
ହଁ
ଆଲୋ ଇଜ୍ଜତ ସାଇଲୁ ରାଣ୍ଡି, ଏ ଯୁବକ ଟୋକାକୁ କଥାରେ ହାଡ଼ି ଆଣିଲୋ ହାଡ଼ି ଆଣିଲୋ, ଚୁଟି କାଟି କରିଦେବି ଲାଣ୍ଡି ହାଡ଼ି।
ହଁ
ହ୍ୟାଲୋ ମଉସା, ଏ କଣ କହିଲାଣି, ଚୁଟି କାଟି ନାଣ୍ଡି କରିଦବ।
ହଁ, ଆଲୋ ଯେ ମଦୁଆ ଲୋକ, ତୋ ଚୁଟି କାଟିକି ଯାଇକାଲି କେତେ ଦେଖୁଣି ଚୁଟି ବେପାରୀ ବାହାରିଲେଣି, ତାଙ୍କଠୁ ପଇସା ଆଣି ମଦ ଖାଇବ ବୋଲି ଭାବିଛି ଆଉ।
ହଁ ଲୋ ମଉସା। ହଁ,
ଆଚ୍ଛା ଝିଅ, ସେ ବିଦେଶରେ ତୋତେ କ'ଣ ଦଉଛି ନା ଦଉନି କହିଲୁ?
କିଛି ଦଉନି ଲୋ ମଉସା।
କିଛି ଦଉନି, ଆଉ ସବୁ ମଦ ଖାଇକି ଉଡ଼େଇ ଦଉଛି।
ହଁ ଲୋ ମଉସା।
ହଁ ହଁ, ତୁ କେମିତି ଚଳୁଛୁ ତାହେଲେ?
ତାହେଲେ କହୁଛି ଲୋ ମଉସା, ବାସନା ତେଲ ଅତର ସାବୁନ ହଳଦା ସ୍ନେହ ପାଉଡର, ହାଡ଼ି ଟୋକାରେ, ହାଡ଼ି ଟୋକାରେ, ମତେ ଦିଅନ୍ତି କୂଳ ଡାକ୍ତର।
ହଁ ଟିକେ କହିଲୁ। ହଁ, ତତେ କିରେ ହାଙ୍କୋଳ, ହଁ ବଡ଼ ବଡ଼ କଥା କହୁଛୁ, ଖାଲି ମଦ ଖାଇ ସବୁ ଉଡ଼ଉଛୁ, ତାକୁ କିଛି ଦଉନୁ।
ଆଜ୍ଞା ସାନ୍ତେ। ଆଜ୍ଞା, ନୁଖାପଡ଼ାରେ ଯୋଉ ବାଁପଟେ ଯୋଉ ରୂପନନ୍ଦଙ୍କ ଦୋକାନ, ଦିନକୁ ତ 1000 ଟଙ୍କା ଆଣୁଛୁ।
ହଁ ହଁ, ତାଙ୍କଠୁ ହଜାରେ ଆଣୁଛୁ, ସେ ଏଡ଼େ ବଡ଼ ସଭାରେ ତୋତେ ମିଛ କଥା କହୁଛି।
ଆଜ୍ଞା, ବହୁତ ଦିନ ହେଲା ଦେଖିନି ତ, ଆଉ କଥା ମନେ ପଡୁନି।
ହଁ ହଁ, ଆରେ ସେ କହୁଛି କୋ କୂଳ ଡାକ୍ତର ଦଉଛି ବୋଲି।
ଆଉ ମୋ ନାଁରେ ସାଲି ଭାଇନା ମିଛ କଥା କହୁଛି।
ଆରେ ମିଛ କହୁଛି କ'ଣ? ସିଏ ଦଉଛି, କେତେବେଳେ ତା ଘରକୁ ପଳେଇଲେ ତୁ ହଇରାଣ ହବୁ, ଜାଣିଛୁ ତୋ।
ଆଜ୍ଞା, ଗଲେ ଆଉ ଗୋଟେ ଆସିବ ମ।
ଆରେ ଆଉ ଗୋଟେ ଆଣିବୁ, ତୋ ଜାତି କୂଳର କଥା ରହିବ ତ।
ଆଜ୍ଞା, ଯେତେ ତାହେଲେ ହାଡ଼ି ଜାତି ନା ଆଉ।
ହଁ,
ଆଜ୍ଞା, ତାହେଲେ ତାକୁ କହୁଛି। ଆଲୋ ବୁଢ଼ାଇଲୁ ଜାତି କୂଳ ମଧୁଟା କତର ଦେଇଛି ବଳ, ହାଡ଼ି ଆଣିଲୋ ହାଡ଼ି ଆଣିଲୋ, ଏବେ ଡାକ୍ତର ଘରକୁ ଚଳ ହାଡ଼ି।
ହ୍ୟାଲୋ ମଉସା, ଏଇ ବାଟ।
ହ୍ୟାଲୋ ଝିଅ, ଆ ଯାହା ହେଲାଣି ହେଲା, ତମେ ଦାଣ୍ଡ ମଝିରେ ଆହୁରି କଳି କଜିଆ ହୁଅନି। ସେ ମଦୁଆ ଲୋକ, ତାକୁ ଟିକେ ବୁଝେଇ ସୁଝେଇକି ତୁ ଏଥର ନେଇକି ଯା।
ହଁ ଲୋ ମଉସା। ହଉ ଲୋ ମଉସା, ନେଉଛି।
ହଁ ହଁ,
କି କହୁଛ ପ୍ରାଣେଶ୍ୱର, ମନ ସିନା ଭିଡୁଥିଲି ତୁମ୍ଭର। ପ୍ରାଣେଶ୍ୱର ହେ, ତୁମ୍ଭେ ଅଟ ମୋ ନିଜ ଠାକୁର ପ୍ରାଣେଶ୍ୱର।
କିରେ ହାଙ୍କଳ, ଆ ଯାହା ହେଲାଣି ଆଉ କଳି କଜିଆ ହୁଅନି, ବୁଝା ସୁଝା ହେଇକି ଏଥର ଯାଅ।
ଆଜ୍ଞା ସାନ୍ତେ। ଏବେ ସାନ୍ତେ ସାଲେ ସାଲି ଭାଇନା ଠିକ ବାଟକୁ ଆଇଲା।
ହଁ,
ହଉ ସାନ୍ତେ, ତାହେଲେ ତାକୁ ବୁଝେଇକି ନେଇ ଆଉଛି।
ହଁ।
ଆଲୋ ପତିବ୍ରତା ପଣ ତୋର ଆଗରୁ ଜାଣିଛି ନାଗରିକ ନାରୀ ମଣି ଗୋ, ନାରୀ ମଣି ଗୋ, ତତେ କରିବି ଗଳାର ହାର ନାରୀ ମଣି।
ଗୀତେ ଭାସେ
ଗୋବର୍ଦ୍ଧନ, ବିଦେଶକୁ ଯିବା ସାଙ୍ଗ ହୋଇଣ।